ଭାଇ, ପାରା ସବୁ କୁଆଡ଼େ କ'ଣ ଦୁଇଟା ଯାକ ପଠା ଗଲେ, କିଛି ଅତାପତା ନାହିଁ, କାରଣ ମେଘ ପୁରା ଢାଙ୍କି ସାରିଲାଣି ଆକାଶରେ। ତ ଦୁଇଟା ଯାକ ପୁରା ଡଟ୍ରେ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆମ ଯେଉଁ ନୂଆ ପଠା ସବୁ ବାହାରିଛନ୍ତି, ତା ଦେହରୁ ଯୋଡ଼େ ପଠାଙ୍କୁ ବର୍ତ୍ତମାନ ଆମେ ଉଡ଼ିଆ ହେଇଥିଲା, ତ ପୁରା ଡଟ୍ରେ ଅଛନ୍ତି ବର୍ତ୍ତମାନ ବି ପାରା। ଆଉ ଦେଖନ୍ତୁ, ଆକାଶର ହାଲତ ପୁରା ଖରାପ ହେଇଗଲା। ବହୁତ ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଇକି ବର୍ତ୍ତମାନ ପୁରା ମେଘୁଆ କରିସାରିଲାଣି ଆଉ ପବନ ବି ଆସୁଛି। ତ ବର୍ତ୍ତମାନ ବାଦଲ ବହୁତ ଜୋରରେ ଆସୁଛି। ତ ବର୍ତ୍ତମାନ ଯୋଡ଼ା ଯାକ ପଠା ଉପରେ ଅଛନ୍ତି, ପୁରା ଡଟ୍ରେ ଅଛନ୍ତି। ଗୋଟେ ଆମର ଆନ୍ଧ୍ର ପଠା ଅଛି ଆଉ ଗୋଟେ ଆମର ଦେଶୀର ଚିନି ପଠା ଅଛି। ତ ବର୍ତ୍ତମାନ ମୁଣ୍ଡ କିଛି କାମ କରୁନି, କାରଣ ନୂଆ ପଠା ସବୁ ଗୋଟେ କଲି ଦେଢ଼ କଲିର ପଠା, ଆଉ ତାଙ୍କୁ ଟ୍ରେନିଂ ଦିଆହେଇକି ବର୍ତ୍ତମାନ ତାଙ୍କୁ କେବଳ ସେପାରେଟ୍ ଉଡ଼ିଆ ହେଇଥିଲା। ଆଉ ବହୁତ ହି ବଢ଼ିଆ ଉଡ଼ାଣ ଦେଉଛନ୍ତି ଦୁଇଟା ଯାକ ପଠା। ଦୁଇ ତିନିଟା ଫ୍ଲାଏ କରିକି ଘରକୁ ରିଟର୍ଣ୍ଣ କରିଛନ୍ତି। ତ ଆଜି ବି ମୁଁ ଛାଡ଼ିଥିଲି ତାଙ୍କୁ, କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ ପୁରା ଚେଞ୍ଜ ହେଉଛି। ଦେଖୁଥିବେ ଆପଣମାନେ ଆକାଶର କଲର୍ କେମିତି କ'ଣ ଅଛି। ଆସ୍ତେ ଆସ୍ତେ ବାଦଲ ସବୁ ଭାସୁଛି ବା ବାଦଲ କଳାହାଣ୍ଡିଆ ମେଘ ପୁରା ଆସିଲାଣି, ପବନ ବି ତା ସହିତ ଆସିଲାଣି। ତ ବର୍ତ୍ତମାନ କେମିତି କ'ଣ ପାରା ରିଟର୍ଣ୍ଣ ଆସୁଛନ୍ତି, ଭିଡ଼ିଓରେ ଆପଣ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ପାରା ଆମର ହାଇଟ୍ରେ ବି ଭଲ ହାଇଟ୍ରେ ଅଛନ୍ତି ଦୁଇଟା ଯାକ ପଠା। ଆପଣମାନେ ସ୍କ୍ରିନ୍ରେ ଭିଜିବୁଲ୍ ହେଉଛି ନା ନାହିଁ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆକାଶର କଲର୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇଟା ପଠା ଏଇଠି ଉପରେ ଉଡ଼ୁଛନ୍ତି, ଆପଣମାନେ ଏଇ ବାଦଲରେ ଦେଖିପାରୁଥିବେ। ତ ବହୁତ ହି ଭଲ ଉଡ଼ାଣ ଦେଉଛନ୍ତି ଦୁଇଟା ଯାକ ନୂଆ ପଠା ଯେଉଁ ବାହାରିଛନ୍ତି। କିନ୍ତୁ ଆକାଶର କଲର୍ ଦେଖନ୍ତୁ କେମିତି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ତା ସହିତ ପବନଟା ହିଁ ଅଛି ସାଙ୍ଗମାନେ, ଯାହାଫଳରେ କି ପାରା ତଳକୁ ଖସି ପାରୁନାହାନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ପାରା ଦେଖନ୍ତୁ ପୁରା ଭଲ ହାଇଟ୍ରେ ଅଛନ୍ତି, ଯୋଡ଼ାଇ ପାରା ଆମର ଉଡ଼ୁଛନ୍ତି। ତ ଦେଖିବା ଘରକୁ ରିଟର୍ଣ୍ଣ ଆସୁଛନ୍ତି ନା ନାହିଁ, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓ ପାଖାପାଖି 15ରୁ 18 ଦିନ ହେବ ଆସିପାରୁନି ଚ୍ୟାନେଲରେ। ତା'ର ରିଜନ୍ ହେଉଛି ସାଙ୍ଗମାନେ, ମୋର ଟିକେ ପର୍ସନାଲ୍ କାମ ଥିଲା, ଯେଉଁଟାକି ମୋ ସାନ ଭାଇର ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଏବେ ବରାବର ଭିଡ଼ିଓ ଆସିବ। ତ ଆପଣମାନେ ଆମ ଦେଶୀ ଭିଜନ ଚ୍ୟାନେଲ୍ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପାଗ ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି। ଆଉ ମୁଁ ଆପଣଙ୍କୁ ମଝିରେ ମଝିରେ ଭିଡ଼ିଓ ଇଏ କରିକି ଦେଖାଉଛି। ଯୋଡ଼ା ଯାକ ପଠା ଆମର ତଳକୁ ଖସୁନାହାନ୍ତି, କାରଣ ଯେହେତୁ ପବନ ବି ଅଛି, ଜୋରରେ ପବନ ଟିକେ ବହୁଛି, ସେଥିପାଇଁ ପଠା ତଳକୁ ଖସି ପାରୁନାହାନ୍ତି। ତ ଦେଖିବା, ଟ୍ରାଏ କରୁଛି କେମିତି କ'ଣ ପଠାଙ୍କୁ ଓହ୍ଲେଇବା ପାଇଁ, କାରଣ ଯେହେତୁ ନୂଆ ପଠା ସାଙ୍ଗମାନେ, ବେଶୀ ଫ୍ଲାଏ କରିନାହାନ୍ତି, ଦୁଇ ଚାରିଟା ଫ୍ଲାଏ ମାତ୍ର କରିଛନ୍ତି। ତ ମେ ବି ହେଇପାରେ ବାଦଲରେ କୁଆଡ଼େ ଭାସିଯିବେ ବା କୁଆଡ଼େ କଟିଯିବେ, ତା'ର ବହୁତ ହି ଭୟ ଲାଗୁଛି। କାରଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଭଲ ପଠା ଆଉ ଭଲ ନସଲର ପାରା ବନେଇବା କେତେ କଷ୍ଟ। ଯଦି ଆପଣ ତାକୁ ଜାୟା କରିଦେଉଛନ୍ତି, ସେଇଟା ବହୁତ ହି ପ୍ରୋବ୍ଲେମ୍ ହେବ। ତ ବର୍ତ୍ତମାନ ମୁଁ ଆରପଟ ଛାତକୁ ଯାଉଛି ଆଉ କିଛି ପାରା ଛାଡ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଏଇ ମାଡ୍ରାସୀ ନରଟାକୁ ଛାଡ଼ୁଛି, ଯିଏକି ତଳେ ତଳେ ରାଉଣ୍ଡ ମାରିବ, ଯାହାକୁ ଦେଖିକି ପାରା ଓହ୍ଲେଇବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଛାଡ଼ିଲି ଆଉ ସେ ବର୍ତ୍ତମାନ ଗଲା ରାଉଣ୍ଡ ମାରିବ, ଯାହାଫଳରେ କି ଆମ ପାରା ବି ତଳକୁ ଖସି ଆସିବେ। ଆଉ ସାଙ୍ଗମାନେ, ପଠା ଯେହେତୁ ଅଛନ୍ତି, ତାଙ୍କୁ ଠିକ୍ସେ ଆଇଡ଼ିଆ ହେଇନି କେମିତି କ'ଣ ଉଡ଼ାଯାଏ, କ'ଣ ହୁଏ, ତ ସେଥିପାଇଁ ତାଙ୍କୁ ତଳକୁ ଖସାଇବା ନିହାତି ଜରୁରୀ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସେ ପାରା ତଳେ ତଳେ ଚକର କାଟୁଛି, ଆଉ ତାକୁ ଦେଖିକି ଆମ ପାରା ଖସୁଛନ୍ତି ନା କ'ଣ, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ମୁଁ। ଦେଖନ୍ତୁ, ତାପରେ ଆଉ ଯୋଡ଼େ ପାରା ବି ମୁଁ ଛାଡ଼ିଲେଣି, ସେମାନେ ଯେଉଁ କି ରାଉଣ୍ଡ ମାରୁଛନ୍ତି ତଳେ ତଳେ, କିନ୍ତୁ ପାରା ଏପର୍ଯ୍ୟନ୍ତ ଖସି ନାହାନ୍ତି। ତ ପାରା ରିଟର୍ଣ୍ଣ ଆସିଲେ କି ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଏହାର ଅପଡ଼େଟ୍ ଦେବି।
ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମ ଦେଶୀ ଭିଜନ ଚ୍ୟାନେଲକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଆଉ ଏଇ ପାରା ରିଟର୍ଣ୍ଣ ଆସିଲେ କି ନାହିଁ, ତା'ର ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଦେବି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।